ନମସ୍କାର, ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଆଉ ଏକ ନୂତନ ଭିଡ଼ିଓକୁ। ଆମ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ ହୋଇପାରିଛି। ଆଜି ଓଡ଼ିଶାର ପାରମ୍ପରିକ କଥା, ମନ୍ଦିର ମାଳିନୀ, ପର୍ବପର୍ବାଣୀ, ସୁଖାଦ୍ୟ ଏବଂ ବିଭିନ୍ନ ପ୍ରକାର ଚେରମୂଳି, ଫୁଲ, ଫଳ, ପତ୍ରର ଉପକାରିତା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଆପଣମାନେ ଆମ ଚ୍ୟାନେଲଟିକୁ ପସନ୍ଦ କରିବା ସହ ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଆମ ଉପରେ ରଖି ଆସିଛନ୍ତି। ପୁଣି ଆଉଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ନେଇ ଆସିଛୁ ତିନି ଆଙ୍ଗୁଳିଆ ପତ୍ରର ଉପକାରିତା। ଯେଉଁ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଗଛଟି ସାଧାରଣତଃ ସବୁ ସ୍ଥାନରେ ଦେଖିବାକୁ ମିଳିଥାଏ, ରାସ୍ତା କଡ଼ରେ ହେଉ କିମ୍ବା ବାରି ଘରେ ହେଉ। ଏହି ଗଛଟି ଲତା ଜାତୀୟ ଗଛ। ଏହା ମାଟିରେ ଲଟାଇଥାଏ କିମ୍ବା ଗଛରେ ଲଟାଇଥାଏ। ଏହି ଗଛରେ ପତ୍ର ତିନି ପାଖୁଡ଼ା ବିଶିଷ୍ଟ ହୋଇଥିବାରୁ ଲୋକେ କଥାରେ ଏହାକୁ ତିନି ଆଙ୍ଗୁଳିଆ ପତ୍ର କୁହନ୍ତି। ଏହି ଗଛଟିର ଔଷଧୀୟ ଗୁଣ ରହିଛି। କିଛି ଲୋକମାନେ ଏହାର ବ୍ୟବହାର ଜାଣିଛନ୍ତି, ଆଉ କିଛି ଲୋକମାନେ ଏହାର ବ୍ୟବହାର ଜାଣିନାହାନ୍ତି। ଭଲ ଭାବରେ ଦେଖି ନିଅନ୍ତୁ, ଏହି ଗଛର ପତ୍ରଟି ଏହିପରି ଅଟେ। ଚାଲନ୍ତୁ ଜାଣିବା ଏହି ପତ୍ରର ଔଷଧୀୟ ଗୁଣ। ଏହାର ମୁଖ୍ୟତଃ ଦୁଇଟି ଔଷଧୀୟ ଗୁଣ ରହିଛି। ପ୍ରଥମତଃ, ଆପଣମାନେ କୌଣସି କାର୍ଯ୍ୟରେ ଯାଉଛନ୍ତି, ରାସ୍ତାରେ ହଠାତ୍ କୌଣସି କାରଣବଶତଃ ଦୁର୍ଘଟଣା ହୋଇଗଲା। ଦୁର୍ଘଟଣାରେ ଆପଣମାନଙ୍କ ଶରୀରରୁ ରକ୍ତସ୍ରାବ ହେଉଛି, ସେଠାରେ ଆପଣଙ୍କର ଚିକିତ୍ସା କରିବା ପାଇଁ କୌଣସି ସୁବିଧା ନାହିଁ। ଏହି ସମୟରେ ଆପଣମାନଙ୍କ ଆଖପାଖରେ ଥିବା ତିନି ଆଙ୍ଗୁଳିଆ ପତ୍ରକୁ ସଂଗ୍ରହ କରନ୍ତୁ। ଏହାକୁ ଏହିପରି ଭାବରେ ହାତରେ ମକଚି ନିଅନ୍ତୁ। ପତ୍ର ଓ ତାହାର ରସକୁ ସେହି କ୍ଷତ ସ୍ଥାନରେ ବାନ୍ଧି ଦିଅନ୍ତୁ। ମନେ ରଖନ୍ତୁ, ବାନ୍ଧିବାର 5 ମିନିଟ୍ ପରେ ଏହିଭଳି ଭାବେ ସେହି ଜାଗାରେ ବନ୍ଧା ହୋଇଥିବା ଜାଗାଟିକୁ ଜଳ ଦିଅନ୍ତୁ। ଦିନକୁ 4ରୁ 5 ଥର ପାଣି ଦେବେ। ଦେଖିବେ, ରକ୍ତସ୍ରାବ ବନ୍ଦ ହେବା ସହିତ ଆପଣମାନଙ୍କୁ ଉପଶମ ମିଳିବ। ଦ୍ୱିତୀୟ ଉପକାରିତା, କୌଣସି କାରଣବଶତଃ ଶରୀରରେ ମାଡ଼ ହୋଇଛି, କିନ୍ତୁ ଶରୀରରେ ରକ୍ତସ୍ରାବ ହେଉନାହିଁ, ଅତ୍ୟଧିକ ବିନ୍ଧା ଓ ଦରଜ ହେଉଛି, ଏହା ସହିତ ପତ୍ରକୁ ଛେଚି ସେହି ସ୍ଥାନରେ ବାନ୍ଧିବାର ଅଳ୍ପ ସମୟ ମଧ୍ୟରେ ପାଣି ଦେଇ ଓଦା କରି ରଖନ୍ତୁ। ଦେଖିବେ, ଆପଣଙ୍କର ବିନ୍ଧା ସହିତ ଦରଜ ମଧ୍ୟ ଭଲ ହୋଇଯିବ। ଦେଖିବେ, ଆପଣଙ୍କର ବିନ୍ଧା ସହିତ ଦରଜ ମଧ୍ୟ ଭଲ ହୋଇଯିବ।
ବିନ୍ଧା ଦରଜ ଏଇନା ସବୁ ଭଲ ହେଇଯିବ।
ଦର୍ଶକ ବନ୍ଧୁ, ମୋର ଆଶା ଓ ବିଶ୍ୱାସ ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।
ରଖିଥିଲେ ନା ବିନ୍ଧୁଛି, ଏଇନା ବିନ୍ଧା ଭଲ ହେଇଯିବ। ରକ୍ତ ବହୁଛି। ବିନ୍ଧା ଦରଜ ଏଇନା।